ମେ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ କି ଏକ ଲଘୁଚାପ କ୍ଷେତ୍ର? ଭିନ୍ନ ଭିନ୍ନ ପାଣିପାଗ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ଆକଳନ କରୁନାହାନ୍ତି IMD, GFS, NCOM, ECMWF, ECAWM, NEPS ଏବଂ GFS FS ଭଳି ମଡେଲ। କିନ୍ତୁ NCEP GFS ଏବଂ IMD GPPର ଆକଳନ ମେ ପ୍ରଥମ ସପ୍ତାହର ଦ୍ୱିତୀୟ ଭାଗ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ, ଓଡ଼ିଶାରେ ମେ ମାସରେ ହିଟ୍ୱେଭ୍ ଦିନ ସଂଖ୍ୟା ଅଧିକ ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମେ ପ୍ରଥମ ସପ୍ତାହରେ ଘୂର୍ଣ୍ଣିବଳୟ ବା ଲଘୁଚାପର ସମ୍ଭାବନାକୁ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବରେ ଯେଉଁ ଆକଳନ କରାଯାଇଛି, ଆଗୁଆ ଆକଳନ, ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା କଥା କୁହାଯାଇଛି, ଅଧିକ ଦିନ ହିଟ୍ୱେଭ୍ ରହିବା କଥା ମଧ୍ୟ କୁହାଯାଇଛି।
ହଁ, ନମସ୍କାର। ହଁ, ବର୍ତ୍ତମାନ ଆମର ଲାଗୁଛି ଯୋଉ ନେକ୍ସଟ 3 ଦିନ ଆସୁଛି, ଟିକେ ବର୍ଷା କଣ୍ଡିସନ ରହିବ। ତାପରେ 5-6 ଆଡକୁ ମତେ ଲାଗୁଛି ପୁଣି କ୍ଲିୟର କଣ୍ଡିସନ ହବ, ଟିକେ ତାପମାତ୍ରା ବୃଦ୍ଧି ଘଟିବ। 12-13 ଆଡେ ମତେ ଲାଗୁଛି ପିକ୍ ତାପମାତ୍ରା ଧୀରେ ଧୀରେ ଛୁଇଁବା ଆରମ୍ଭ କରିବ। ଆଉ ଯୋଉ ହିଟ୍ ୱେଭ୍ କଣ୍ଡିସନ କଥା ଆସିବାର କହୁଛନ୍ତି, ସେଇଟା ଆସିପାରେ ମିଡ ମେ ପରେ। ଯଦି ଘୂର୍ଣ୍ଣିବଳୟ କଥା ଆକଳନ ନବା, ମତେ ଲାଗୁଛି ଯୋଉ 8-9 ପରେ ଆକ୍ଟିଭିଟିଜ ଟା ମତେ ଲାଗୁଛି ଡିଷ୍ଟିଙ୍କ୍ଟ ହବ। ଯୋଉ ପିରିୟଡ ଟା ଲାଗୁଛି 10ରୁ 17 ମେ, ସେଇ ଟାଇମରେ ଲାଗୁଛି କିଛି ଆକ୍ଟିଭିଟିଜ ହବ। ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ହବାର ବହୁତ ସମ୍ଭାବନା ରହୁଛି। ଦେଖିବା କଣ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ଲାର୍ଜ ସ୍କେଲ ପାରାମିଟର ଇଣ୍ଡିକେସନ ଦଉଛନ୍ତି ଯେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ହେଇପାରେ।
ଏବଂ ସେଇ ଘୂର୍ଣ୍ଣିବଳୟ ଯଦି ସୃଷ୍ଟି ହୁଏ, ତାହେଲେ ଯେଉଁ ଅଞ୍ଚଳରେ ଏହା ସୃଷ୍ଟି ହେବ, ସମୁଦ୍ରର ବାତ୍ୟାରେ ପରିବର୍ତ୍ତିତ ହେବାର କେତେ ସମ୍ଭାବନା? ଯଦିଓ ସମ୍ଭାବନା ଖୁବ୍ କ୍ଷୀଣ ବୋଲି କୁହାଯାଉଛି, 20%ରୁ କମ୍ ବୋଲି କୁହାଯାଉଛି।
ନାଇଁ, ବର୍ତ୍ତମାନ ତ ସେ ବିଷୟରେ କହି ହବନି। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଜଣା ପଡୁଛି ଯେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ମେ ମାସ। ଆପଣ ଯଦି କ୍ଲାଇମେଟୋଲୋଜିକାଲି କନସିଡର କରିବେ, ସବୁବେଳେ ଆମର ଭଲନରେବଲ ଥାଏ। ଆମେ ଦେଖିବା, ଅପେକ୍ଷା କରିବା। ଏନି ଘୂର୍ଣ୍ଣିବଳୟ ମେ ମାସରେ ସୃଷ୍ଟି ହଉଛି ଯଦି, ତାକୁ ଦେଖିବାକୁ ପଡିବ। ଅବିକା କିଛି ମାନେ will not keep anything out of the board. ତେଣୁ ଅପେକ୍ଷା କରିବା। ମତେ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ରର କ୍ଲାରିଟି ମେ ଫାର୍ଷ୍ଟ ୱିକରେ ଆସିବ।
କିନ୍ତୁ ଯେମିତି ଆମେ ଖରାଦିନିଆ ବାତ୍ୟା ବା ଟ୍ରପିକାଲ ସାଇକ୍ଲୋନ୍ ପୂର୍ବ ଦିନମାନଙ୍କରେ ଦେଖିଛେ, ଯେମିତିକି ଅମ୍ଫନ ହଉ ବା ଫନି ହଉ ବା ଆସାନି ହଉ, ଏଗୁଡ଼ିକ ଯେତେବେଳେ ସୃଷ୍ଟି ହେଇଛି, ପ୍ରାୟତଃ ଏଇ ଅଞ୍ଚଳରେ ହିଁ, ଯେଉଁ ସ୍ଥାନ କଥା କୁହାଯାଉଛି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗରରେ ହିଁ ସୃଷ୍ଟି ହୋଇଥିଲା। ତେଣୁ ସମ୍ଭାବନା ରହିଛି ଯେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହେଲେ ଏହା ବେଶୀ ବଢ଼ି ବି ପାରେ, ଯେଉଁଭଳି ଆମେ ପୂର୍ବ ଦିନରେ ଦେଖିଛେ, ନା ସ୍ଥିତି ଅଲଗା ରହିଛି?
ଅବିକା ତ ସେ ବିଷୟରେ କିଛି କହିହବନି। କିନ୍ତୁ ଆପଣ ଯଦି କନେକ୍ଟିଂ ଦ ଡଟ୍ସ କରିବେ, ମେ ମାସ ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି ମିଡ୍ ଅଫ ମେ ରେ, ତ ଏନିଥିଙ୍ଗ is possible. ଅବିକା ସେ ବିଷୟରେ କହିବା ବହୁତ ମୁସ୍କିଲ। ଆମେ ଅପେକ୍ଷା କରିବା। ମତେ ଲାଗୁଛି May first week, second week ପରେ ଆହୁରି କ୍ଲାରିଟି ଆସିବ। କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ତାର କଣ ଇଣ୍ଟେନ୍ସିଫିକେସନ ହବ ଆଉ କେତେ ଯିବ, କୁଆଡେ ଯିବ, ସେ ଅବିକା କିଛି କହିହବନି। ଅବିକା ଖାଲି ଆଣ୍ଟିସିପେଟ କରିବା, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ହବାର ସମ୍ଭାବନା ବହୁତ ରହୁଛି।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।